ବାବୁ ଭଲ ଲୋକ, ତା ଅର୍ଥ ନୁହଁ ଯେ ନରି ଭାଇ ଖରାପ ଲୋକ। ଆଜି ଗୋଟିଏ କଥା କହିବି, ଯୋଉ ଜିନିଷଟି ହେଲା, ଯୋଉ ଆପଣ କହୁଛନ୍ତି ଯେ ପ୍ରକ୍ରିୟା ହେଲା, ତାଙ୍କୁ ବ୍ୟାନ୍ କରିଦିଆଗଲା, ଇଏ କରିଦିଆଗଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ଆଜ୍ଞା, ଭୁଲଟା ଯଦି ଗୋଟେ ମଣିଷ ଭିତରେ, ଯଦି ନରି ଭାଇ କହୁଛନ୍ତି ଯେ ନାଣ୍ଡୁ ବାବୁ ତାଙ୍କୁ ମାଡ଼ ମାରିଛନ୍ତି ବୋଲି, ସତ ସତ ଆମେ ଜାଣିନେ କିଛି। ସତ ସତ ପୋଲିସ କହିବ। ସତ କଥା ଜାଣିଲା ପରେ ବା ପଦାକୁ ଆସିଲା ପରେ ଆମେ ଜାଣିପାରିବା। ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିବ, ମଣିଷ ରାଗି ଯାଇଥିବ କି କଣ କରିଥିବ କି କଣ କରିଥିବ, ଯାହାଫଳରେ ସେ ହାତ ଉଠେଇଥିବେ। ନ ଉଠେଇ ବି ପାରିଥାନ୍ତି। ଯଦି ବା ଉଠେଇଥାନ୍ତି, ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଥାନ୍ତେ, ଉଠେଇଥିବେ। ଏକ୍ଜାକ୍ଟଲି ଜିନିଷଟି ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି ବୋଲି ତ, ସେମିତି ମନକୁ କଷ୍ଟ ହେଇଛି ବୋଲି, ମନକୁ ଆଘାତ ଲାଗିଛି ବୋଲି ନରି ଭାଇ କହିଛନ୍ତି। ତ ସେଇଟା କଣ ଗୋଟେ ବିରାଟ ବଡ କ୍ରାଇମ ହେଇଗଲା? ତ ଭୁଲ ସମସ୍ତଙ୍କର ଅଛି। ଯଦି ଆପଣ ବାପ ପୁଅ ବୋଲି କହୁଛନ୍ତି, ତାହେଲେ ଏକାଠି ବସି ସମାଧାନ କରିବା ଦରକାର। ବାପା ପୁଅକୁ ସ୍ନେହ ମମତା ଦେବା ଦରକାର। ବାପା ପୁଅର ସମ୍ମାନ ଫେରେଇ ଦେବା ଦରକାର। ପୁଅ ବାପାର ସମ୍ମାନ ଫେରେଇ ଦେବା ଦରକାର। କାରଣ ଏଠି ଆମେ ଯଦି ବାପା ମାଙ୍କୁ ଭଗବାନ ବୋଲି ଭାବୁଛେ, ଭଗବାନଙ୍କର ଭୁଲ ହୁଏନି। ଭଗବାନଙ୍କ ଭୁଲ ହେଲେ ବି କି ପୁଅର ଭୁଲ ହୁଏ ତ ହୁଏ ତ ନାହିଁ। ଯଦି ବା ମଣିଷ ମାନଙ୍କର ଭୁଲ ହୁଏ, ମାନେ ପିଲାମାନଙ୍କର ଭୁଲ ହୁଏ, ତାହେଲେ ବାପାର ପ୍ରଥମ ଧର୍ମ ହଉଛି, କର୍ତ୍ତବ୍ୟ ହଉଛି ପିଲାର ସବୁ ଭୁଲକୁ କୋଳେଇ ନେଇ, ଆଦରେଇ ନେଇ, ଭଲ ପାଇବା ଦେଇ, ସ୍ନେହ ମମତା ଦେଇ ତାକୁ ଠିକ କରିଦେବା। ଆଶା କରୁଛି ଆସନ୍ତା ବର୍ଷ ଆହୁରି ଲୋକପ୍ରିୟତା ନିହାତି ଭାବରେ ବଜାୟ ରହିବ। ଲୋକପ୍ରିୟତା ନିହାତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ଲୋକମାନଙ୍କ ଯୋଉ ଭଲ ପାଇବା ଆଜି ପର୍ଯ୍ୟନ୍ତ ମୁଁ ସାଉଁଟିକି ଆଣିଛି, ଯୋଉ ଛୋଟିଆ ଜାଗାଟା କରିଛି, ସେଇଟା ପୁଣି ଥରେ ସେ ବଳବତ୍ତର ରହିବ ବୋଲି ମୁଁ ଆଶା କରୁଛି।
25-26ରେ ଦର୍ଶକମାନେ କୋଉ ବାଟ ଦେଖିବାକୁ?
ଅଦ୍ୟାବଧି 2025-26ରେ ଆସନ୍ତା ବର୍ଷ ମୁଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଯାଉଛି। ସେଠି ନୂଆ ନୂଆ ନାଟକ, ଭଲ ନାଟକ ଆଶା ରଖିଛି କରିବା ପାଇଁ। ଯୋଉ ଦର୍ଶକମାନଙ୍କୁ ଆଜି ପର୍ଯ୍ୟନ୍ତ ମନୋରଞ୍ଜନ ଖୋରାକ ଯୋଗେଇଛି, ସେଠି ମଧ୍ୟ ଦେବି ବୋଲି ଆଶା ଭରସା ରଖିଛି।
ସିରିଏଲ ଫିଲ୍ମ ଛାଡି କାହିଁ ଯାତ୍ରା କାହିଁ ଭଲ?
ଛାଡ଼ିନି ତ ମୁଁ ସିରିଏଲ ଫିଲ୍ମ ଛାଡ଼ିନି। ହଁ, ମୁଁ ସେଇଥିପାଇଁ ତ କହୁଛି, ମୁଁ ତ କମ୍ପ୍ଲିଟଲି ଯାତ୍ରା କରେନି। ମୁଁ ମାତ୍ର 2 ଦିନ ଯାଏ, ଦୁଇ ଖଣ୍ଡ ନାଟକ କରେ, 2 ଦିନ ନାଟକ କରେ। ମୁଁ ସିରିଏଲ ଫିଲ୍ମ ଛାଡ଼ିନି, କାହିଁକି ନା ମୁଁ ସିରିଏଲ ଫିଲ୍ମରୁ ଆରମ୍ଭ ହେଇଛି। ସିରିଏଲ ଆଉ ଫିଲ୍ମ ଜାଗାରୁ ମୁଁ ନିଜକୁ ତିଆରି କରିଛି, ପରିଚୟ ସୃଷ୍ଟି କରିଛି। ତେଣୁ ସେ ଘର ଛାଡ଼ି ପାରିବିନି। ମୁଁ ଯାତ୍ରା ଛାଡ଼ି ଦେଇପାରେ, ବଟ୍ ସିରିଏଲ ଫିଲ୍ମ ଛାଡ଼ି ପାରିବିନି।
ମାଲିକ କଳାକାରଙ୍କ ସମ୍ପର୍କଟା କେମିତି ରହିବା ଦରକାର?
ଦେଖନ୍ତୁ, ମାଲିକ କଳାକାରର ସମ୍ପର୍କ ଗୋଟିଏ ଭାବ ପ୍ରବଣତା, ଆବେଗ ଭରା ନିହାତି ରହିବା ଦରକାର। ପରସ୍ପର ପରସ୍ପର ପରିପୂରକ। ଯେମିତି ପରସ୍ପର ପରସ୍ପରକୁ ସମ୍ମାନ ଦେବା ଦରକାର, ଭଲ ପାଇବା ଦରକାର, ସ୍ନେହ ମମତା ଦେବା ଦରକାର। ସମସ୍ତେ ଖାଲି କହୁଛନ୍ତି ଯେ ମୁଁ ତ କହିଲେ ବୋଧେ ଖରାପ ହବ, କାରଣ ମୁଁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଅନୁଷ୍ଠାନ ସହିତ ଜଡ଼ିତ ନୁହେଁ, ହୁଏତ ଖରାପ ଲାଗିପାରେ। ସମସ୍ତେ ଖାଲି କହୁଛନ୍ତି ଯେ ମାଲିକ କଳାକାର ମାନେ ବାପ ପୁଅ। ପ୍ରକୃତରେ କଣ ବାପ ପୁଅର ସମନ୍ୱୟ ଅଛି? ବାପ ପୁଅର ସମନ୍ୱୟ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ ବୁଝି ନାହାନ୍ତି। ବୁଝିଥିଲେ ବୋଧ ହୁଏ ଆଜି ପର୍ଯ୍ୟନ୍ତ ଏଭଳି ଅବସ୍ଥା ହେଇନଥାନ୍ତା। ନିହାତି ଭାବରେ ଆମେମାନେ ମଣିଷ। ଭଗବାନ ସୃଷ୍ଟିରେ ଆମକୁ ବାପା କରିଛନ୍ତି, କାହାକୁ ପୁଅ କରିଛନ୍ତି। ତ ସେଇ ଭିତରେ ବାପାର ନିହାତି ଭାବରେ କିଛି ଭୁଲ ଥିବ, ପୁଅର ନିହାତି ଭାବରେ ଭୁଲ ଥିବ। ବାପାର ଭୁଲ ଥିଲେ ପୁଅ ବଡପଣ ହିସାବରେ, ମାନେ ଯେମିତି ଭଗବାନଙ୍କ ପାଖେ, ଭଗବାନଙ୍କର କେବେ ଭୁଲ ହୁଏନି, ଏକଥା ଭାବିକିରି କ୍ଷମା କରିଦେବା ଦରକାର। କିନ୍ତୁ ପୁଅର ଯଦି ଭୁଲ ହବ, ବାପା ନିଜର ଛୁଆର ଭୁଲ ହେଇଯାଇଛି, ହଁ, ତାକୁ କଣ କରିବା, ଆକଟ କରିବା, ଇଏ କରିବା, ତାକୁ କୋଳେଇ ନେଇକି ଛୁଆକୁ ପୁଣି ଥରେ ନିଜ କୋଳରେ ରଖିଦେବା ଦରକାର। ପୁଅ ହିସାବରେ ମନ ଭିତରେ ନିହାତି ପ୍ରଶ୍ନ ଆସିବ, ଆମେ ଯଦି ବାପା ମାଙ୍କୁ ଭଗବାନ ବୋଲି ଭାବୁଛେ, ଭଗବାନଙ୍କର ତ କେବେ ଭୁଲ ହୁଏନି,